ଭଲ ଲାଗୁଛି, ଭଲ ଲାଗୁଛି। ହେଇ, ସତ ସତ କୁହ, ଆଜିର ମଟନ କେମିତି ଲାଗିଲା?
ଆମେ ତ ଚାଖିନୁ ଏପର୍ଯ୍ୟନ୍ତ।
ଏ
ଚାଖିଲେ ସିନା।
ତମକୁ ଆଉ କିଛି ମିଳିଲାନି, ତମ ପାଇଁ ମାଛ ଆସିଛି, ଖାଇବ ଆଉ। ଦେଖି ଅତି ସୁନ୍ଦର।
ଶୁଖିଲା।
ଆମର ମଟନ କର, ତମେ ବଢ଼ିଆ କର ବୋଲି ତ ମୁଁ ଜାଣିଛି। ମତେ ଥରେ ଚିକେନ୍ ଖାଆନ୍ତି, ଚିକେନ୍ ବିରିୟାନୀ କରିଦେଇଥିଲେ। କେତେ ବବୁଲ ଅଳଙ୍କାର ଆଣିକି ଆଇଛୁ ଶିବା ଜୁଏଲର୍ସ। ତମର ବାହାଘର ଆମେ ଯିବୁ, ଦି ଜଣ ଯିବୁ, ସେ ନଗଲେ ମୁଁ ଯିବି।
ଏଲୋ ବୋପାଲ ହେଲା। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ହେଉଛି ଗୋଟେ ବଢ଼ିଆ ଦିନଟା, ମାନେ ବଢ଼ିଆ ଦିନ ମାନେ ସୁଖ ଆଉ ଦୁଃଖ ମିକ୍ସ ହେଇଯାଇଛି। କିଛି ଜଣ ଲୋକ ଆସିବେ, ମାନେ କିଛି ଜଣ ସଦସ୍ୟ ଆସିବେ ଆମ ଘରକୁ ଖାଇବା ପାଇଁ, ଆଉ କିଛି ଜଣ ବିଦାୟ ନେବେ। ତ ସେଥିପାଇଁକା ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ମୁଁ ଆଜି କ'ଣ ରୋଷେଇ କରିବି,
ମଟନ ରୋଷେଇ କରିବ
ମୁଁ ଆଜି କରିବି ଦେଖିବା। ଫାର୍ଷ୍ଟ ଟାଇମ୍ ଏମାନେ ସମସ୍ତେ କହୁଛନ୍ତି, ମୋତେ ବାଧ୍ୟ କରୁଛନ୍ତି କର।
କିନ୍ତୁ ବଢ଼ିଆ କରିବ ବୋଲି ମୁଁ ଜାଣିଛି। ପୂର୍ବଥର ତୁମେ ଚିକେନ୍ ବିରିୟାନୀ ମୋତେ ଦେଇଥିଲ ଖାଇବା ପାଇଁ, ଭଣଜାର ମଧ୍ୟ ବହୁତ ଖାଇଲି ତା ପିଇକିରି।
ହଉ ଦେଖିବା ସାଙ୍ଗମାନେ, ଆପଣଙ୍କ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କେମିତି କ'ଣ ଲାଗିଲା ନିହାତି ଭାବରେ ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ଜଣେଇବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ମୁଁ ତ ସବୁବେଳେ ଭିଡ଼ିଓ ଧରିଛି ଆଉ ଶୁଣୁଛି ଆଉ।
ହଁ, ଶୁଣୁଛ, ଦେଖି କେମିତି ଲାଗୁଛି।
ହଉ ତାହେଲେ।
ହଉ,
ଆରେ ଇଏ କ'ଣ? ଆଗ ଖାଅ। ବଢ଼ିଆ ସୁନ୍ଦର ହେଇଛି,
ମା କରିଥିଲେ, ମୁଁ ଆସି ଚଟୁ ଚଲାଉଛି।
ବଢ଼ିଆ ସୁନ୍ଦର ହେଇଛି।
କିଏ
ଗୁଡ଼ ପକିଆ ହେଇକି ନାଇଁ କି?
ମୋ ସହିତ କଥା?
ମୁଁ ତ ଏଥିରେ ଚାରିଟା ଖାଇସାରିଲିଣି ଆଉ, ନା ତିନିଟା ଖାଇଛି। ଇଏ କ'ଣ ଚାଲିଛି ସତ କୁହ?
ମା ଇଟିଲି ବନଉଥିଲେ, ମୁଁ ଆସି ଚଟୁ ଚଲେଇବାକୁ।
ନା ତମର ଆଉ କାମ ବୋଉର ଆଉ ନାଇଁ କି?
ହଉ, ମୁଁ କାଢ଼ିବି ଆଉ, ମୁଁ କାଢ଼ିବି ଆଉ।
ହୁଁ, ହଁ ହଉ, ତମେ ଫିନିସିଂ ଖାଲି କରିବ ଆଉ ନାଇଁ କି?
ଜିମ୍
ଚାଲାକ ତମେ ନା?
ବୋଉ କାହାର?
ବାପାଙ୍କର ମୁଁ ନାଁ କହିବିନି।
ଆଜି ଆମର ସାଙ୍ଗମାନେ ମଟନ ବନେଇବ, ସ୍ପେଶିଆଲ ମଟନ ବନେଇବ। ଆଉ ଇଏ ବନେଇବେ, ସେଦିନ ଯେମିତି ମ୍ୟାଗି ବନେଇଥିଲେ ବଢ଼ିଆ ଲାଗୁଥିଲା, ସତରେ ବଢ଼ିଆ ଲାଗୁଥିଲା।
ମତେ ଆସେନି ମଟନ, ମତେ ଆସେନି। ହଉ।
ଦିଦି ପଳେଇବେ ତ ସେଥିପାଇଁ ମଟନ ବନେଇବ। ଚାଲ ଦେଖିବା କେମିତି କ'ଣ ସବୁ ମଟନ ବନୁଛି, ମୁଁ ଆପଣମାନଙ୍କୁ ଦେଖେଇବି।
ହଉ ତାହେଲେ।
ମୁଁ ତ ଯୋଗ୍ୟ ନୁହଁ, ମଟନ ବନେଇ ପାରିବିନି, ଖାଲି ଦେଖେଇ ପାରିବି ଆପଣମାନଙ୍କୁ।
ମୋ ବୋଉ ବନେଇବ।
ବୋଉ ଭଲ ବନାନ୍ତି ନା ଦିଦି?
ମୋ ବୋଉ
ହଁ, ତମ ବୋଉ ଗାଁ ବାଲା ବୋଉ।
ଦଉନୁ।
ମଟନ ପାଇଁ ଯାଉଛ? ମୋ ପାଇଁ କ'ଣ ଆଣିବ?
ଅଣ୍ଡା ଆସିବ ତମ ଫେଭରାଇଟ୍।
ତମର ତମେ?
ମୁଁ ବି ସେଇଆ ଖାଇବି, ବାକି ଅନ୍ୟମାନେ ସମସ୍ତେ ମଟନ୍ କରିବେ ଖାଇବେ ଆଉ ନୁହଁ।
ହଁ ହଉ, ମଟନ ଖାଇବେ ଆଉ। ହଉ ଚାଲ। ହଁ, କ'ଣ ଦେଖାଯାଉନି ଭଲସେ। ହଁ ଦିଦି ଆଣ, ପାଣି ଗୋଟେ ବାହାରିଛି। ପକାଅ। ଦିଦି ଚୁଲି ଜଳିଲାନି।
ତ ମଟନ୍ ଆସିନି, କରୁଛ କ'ଣ ତମେ? ମୁଁ ଜାଣିପାରୁନି କାହିଁକି କିଛି। ସତ କୁହ।
ସମସ୍ତେ କହିଲେ ମୋ ହାତ ରନ୍ଧା ଖାଇବେ ବୋଲି, ସେଇ ଯୋଗୁଁ ଟିକେ ହାତ ବୁଲେଇ ଦଉଛି।
ବୋଉ ଦେଖେ,
ବୋଉ କ'ଣ ଦେଖିବେ
ମୁଁ ବି ଖାଇଦେବି ନା କ'ଣ?
ନା ଭଲ ଲାଗିବନି।
ବୋଉ, ମୁଁ ବି ଖାଇବି ନା ମୋତେ ଦବୁନୁ?
କିଏ ତମକୁ ମନା କରୁଥିଲା ଖାଇବାକୁ? ଦିଦି ତମେ କୁଆଡ଼େ ଆଇଲ ଭାରି?
ଆମେ ଆଇଲୁ ବା ଖାଇବାକୁ।
ଆଇଲ ଖାଇବାକୁ, ଯଦି ଭଲ ନହେଲା?
ଭଲ ହବନି ଇଏ ବା ମନେ ପଡୁନି କଣ
ଦିଦି ଲୁଚିଗଲେ, ଲୁଚିଗଲେ।
ହଉ କହୁନ ବା।
ସେଇ ତୁ ମୋ ଭିଡ଼ିଓ କରୁଛୁ।
ମଟନ ଖାଇବ, ମତେ କ'ଣ ଦବ ଆଜି?
ନା
ମଟନ ଖାଇବେ ସବୁ, ମତେ କ'ଣ ଦେବେ?
ମଟନ ଖାଇଲେ କଣ ଦେବି?
କ'ଣ ଦବୁ?
କଣ ସେ ନବ?
ଆଳୁ ଗୋଟେ ଦବୁ।
ଆଳୁ ନୁହଁ
ଇଏ ତ ଆମ ପାଇଁ ସବୁ ଆଣିକି ଆଇଲା, ଆମେ ତାକୁ କଣ ଦବୁ?
ନା, ଆଳୁ ନୁହଁ, ଗୋଟେ ଖାଇଲେ ବୋଲି କ'ଣ ଗୋଟେ ଦବା କଥା ଉପହାର ଆଉ।
ଭଲ ଲାଗିଲେ
ଆଉ କ'ଣ
ନା କ'ଣ ଶ୍ରଦ୍ଧା ଭଲ ଲାଗିଲେ ଦେବେ, ସେ କହିଲେଣି ଆସ୍ତେ କିନା କୁହନ୍ତି ଭଲ ଲାଗିଲେ ଦେବେ।
ଦବୁ, ଭଲ ଲାଗିଲେ ଦବୁ।
ଭଲ ଲାଗିଲେ?
ହୁଁ।
କ'ଣ ମଟନ କ'ଣ ବୋଉ ଏତେ ଫିଟିଗଲାଣି,
ନା ମତେ ଆସେନି, ସେ ଏମିତି ଖାଲି କହିଲେ ବୋଲି ମୁଁ ଖାଲି ବାଧ୍ୟରେ ଦେଇଦେଲି।
ଖାଲି ଘାଣ୍ଟୁଛ ଆଉ।
ମଟନ କଣ ଆଉ ଚିକେନ ଶୀଘ୍ର ଫିଟିବ କି? ଚର୍ବି ଯଦି ଥିବ ଫିଟିଯିବ।
ହଉ ହଉ, ତମେ କର, ସମସ୍ତଙ୍କୁ ଖାଇବାକୁ ଦିଅ, ତମେ ମିଠା ଦିଆହେବ ଆଉ।
ସବୁ ଆସିବ, କିନ୍ତୁ ସିଝା ସିଝି କଥା ମୁଁ କହିପାରିବିନି କେମିତି ସିଝିବ।
ସିଝା ଟିକେ ଅଧିକା ପାଣି
ଶୁଣ, ତମେ ସମସ୍ତଙ୍କୁ ମିଠା ଦେବେ ଆଉ।
ମିଠା ଦେବେ? ହଉ।
ଆଉ କ'ଣ?
ହଁ ମୋ ପୁଅ ଯାଏ, ମୋର ଭିଡ଼ିଓ କରନା।
ତାଙ୍କ ସମସ୍ତେ ଦେଖିଲେ, ହଁ ତମକୁ କ'ଣ?
ତାଙ୍କ ଘରେ ସମସ୍ତେ ଦେଖୁଛନ୍ତି ଆଉ। ସମସ୍ତଙ୍କର ମଟନ, ଆମର କାହିଁ କ'ଣ? ଆମେ ତ ଖାଇବାନି।
ଆମ ପାଇଁ କିଛି ନାହିଁ,
ଆମର ଅଣ୍ଡା କାହିଁ?
ଆମର ଆଣିଥିଲ?
ଅଣ୍ଡା କାହିଁ ଆମର ଅଣା ହେଇନି, ମିଳିଲାନି କାହିଁ କୋଉଠି?
ଅଣ୍ଡା କାଇଁ କଣ ଆଣିବ, ହବ କେତେବେଳେ, ଖାଇବ କେତେବେଳେ?
ଆଉ ଥରେ ଯିବାକୁ ପଡ଼ିବ ମୋତେ। ହଁ, ତମେ କର, ବଢ଼ିଆରେ କରିବ। ଆମର ମଟନ୍ କର, ତମେ ବଢ଼ିଆ କର ବୋଲି ତ ମୁଁ ଜାଣିଛି। ମତେ ଥରେ ଚିକେନ୍ ଖାଆନ୍ତି, ଚିକେନ୍ ବିରିୟାନୀ କରିଦେଇଥିଲେ, କେତେ ମସ୍ତ ଲାଗିଲା। ଭଣଜାର ମୋର ପୁରା ଜବରଦସ୍ତ ଖାଇଲୁ।
ନ ଖାଇଲେ ଭଲ ହବ, ଖାଇଲେ ଆଶା ପଡ଼ିଯିବ।
ଆଉ କ'ଣ, ଭଣଜା ପୁରା ଖୁସି। ରାଗ ଲାଗୁଥାଏ, ଆଖିରୁ ଲୁହ ବାହାରୁଥାଏ, କିନ୍ତୁ ଖାଇବା ତ ମାଷ୍ଟର। ଆଉ ମୁଁ ଟିକେ ହେଇ କ'ଣ ହୁଁ କ'ଣ ଜାଣିଲୁ ତୁ ହୁଁ କହୁଛୁ?
ଦିଦି, କ'ଣ ସିଝା ସିଝି ଦାୟିତ୍ୱ ତମର, ମୁଁ ଜାଣିନି କେମିତି ସିଝିବ।
କଷୁନ, କଷା ହଉଛି।
କଷି କଷିଲେ ସେ ମନକୁ ସିଝିଯିବ। ନିଆଁ ଜଳେଇକିରି ଖାଲି ନିଆଁ ଜଳେଇ ଚାଲ, ସେ ମନକୁ ତାର ସିଝିବ।
ଆଉ ଟିକେ ପାଣି ଦିଆହବ।
ମଟନ ମୁଁ କରିଛି, ଭଗବାନ କ'ଣ ଏମିତି ଦେଖାଯାଉଛି, କେମିତି ଲାଗୁଥାଉ ଭଗବାନ ଜାଣନ୍ତି। ପ୍ରଭୁଙ୍କ ଦୟାରୁ ଭଲ ଲାଗିଥାଉ। ଏ ଲାଇଟ୍ଟା ଟିକେ ପଡ଼ୁନି ତ, ସେଥିପାଇଁ ଏମିତି ଟିକେ କଳା କଳା ଦେଖାଯାଉଛି, କିନ୍ତୁ ରିଅଲରେ ଦେଖାଯାଉଛି ଲାଲ ଦେଖାଯାଉଛି।
ଭଲ ହେଇଛି ମଟନ ବାପା? କିଏ ଆଣିବା? ସତ କୁହ।
ଆରେ ଭଲ ହେଇଛି। ମୁଁ ବାପା ସକାଶେ ଲଙ୍କା ଚୁନା କମ କମ ପକେଇଛି।
କଞ୍ଚା ଲଙ୍କା ଦଉନି ତାଙ୍କୁ।
ହେ, ବାପା ରାଗ ଖାଆନ୍ତିନି ବେ।
ଓ, ଖାଆନ୍ତିନି?
ଖାଆନ୍ତିନି ବୋଲି ଆମେ କମ ପକେଇଛୁ। ସେ ତମ ପାଇଁ ପଡ଼ିବ ଚୁନା ନା କଣ ପଡ଼ିବନି ଟି?
ତାହେଲେ ଭଲ ହେଇଛି ନୁହଁ? କୁହନ୍ତୁ, ଆଜିର ମଟନ କେମିତି ଲାଗିଲା?
କ୍ୟାମେରା ଦେଇଦେବ ଭିତରେ।
ମା ତ ଦେଇଛି ମଟନ
ହେଇ, ସତ ସତ କୁହ, ଆଜିର ମଟନ କେମିତି ଲାଗିଲା?
ଆମେ ତ ଚାଖିନୁ ଏପର୍ଯ୍ୟନ୍ତ।
ଏ
ଚାଖିଲେ ସିନା।
ଚାଖି ନାହାନ୍ତି ଦିଦି, ଚାଖି ଦେବେ।
ଦେଖ, କ୍ୟାମେରାଟା ମୁଁ ନେଇଛି।
କ୍ୟାମେରାକୁ ପୁରା ଭିତରେ ପୁରେଇ ଦେବ।
ସେମାନଙ୍କର ଖାଇବା ସରିଗଲାଣି, ସାଲାଡ଼ କ'ଣ ଅଧା ହେଇଯିବା ଦେଖୁନା। ତମକୁ ଆଉ କିଛି ମିଳିଲାନି, ତମ ପାଇଁ ମାଛ ଆସିଛି, ଖାଇବ ଆଉ ନା କ'ଣ?
Welcome.
ହୁଁ,
ମତେ ଶୁଖିଲା ତ କାକୁଡ଼ି ଦେଇଦେଲେ।
ଦେଖି, ଅତି ସୁନ୍ଦର।
ହେ ଭଗବାନ, କେଡ଼େ ବଡ଼ ଅପମାନ ତାକୁ ଦେଇଦେଲେ, ଶୁଖିଲା ଭାତ ତାକୁ ଦେଇଦେଲେ।
ଲୋ ଲୋ, ଚାରିଜଣ କ୍ୟାମେରାରେ ଆସୁନାହାନ୍ତି।
ମୁଁ ଜାଣିଥିଲି ନା। ସେ ସ୍ୱାମୀ
ହଁ, ତମେ ଖାଇଚାଲ।
ମା ପୁରା ବଣ୍ଟା ବଣ୍ଟି କାର୍ଯ୍ୟ ଷ୍ଟାର୍ଟ ହେଲା।
ଏ ଆମର ଖାଇବାକୁ ବାଢ଼ିଲେ ମୋତେ ଭୋକ ପ୍ରବଳ କଲାଣି ସମସ୍ତଙ୍କୁ ଦେଖିକିରି।
ସାନ ସିଲୁ ଖାଇଦେଲ ପାଣି
ଆସ, ଇଆଡ଼େ ଆସ।
ପାଣି ହେଇ ସେଇଠି।
ଦିଅ, ଦଉଛି ଦିଅ। ବଡ଼ ଭାଇଟି ଉଠବେ ନୁହଁ, ଉଠ କହିବ, ସରି, ଉଠ କହିବ।
ବୁଝିଲ
ନିଅ।
କିରେ ଭାଣିଜି, ତମର ମଟନ କାଇଁ କାଇଁ ଆସିବ? କ'ଣ ଦରକାର ତମର? ମଟନ କ'ଣ ଖାଲି ଭାତ ଖାଉଛ, କାକୁଡ଼ି? ସେପଟେ ସାଇଡ଼୍ କ'ଣ କାର୍ଟୁନ ଚାଲିଛି ନା କ'ଣ?
ଇଏ ପକେଇକି ରାଗ ଚୁନା ପକେଇକି ଗୋଳଉ ତୁ ଖାଇବୁ ଟିକେ ଇଏ
ଖାଲି ବାପି ଜାଣିଛୁ।
ଭଲ ହେଇଛି ଟୁଲୁ ଭାଇ?
ହଁ, ଭଲ ରେଡ଼ି।
ସତ କୁହ।
ଆରେ ରେଡ଼ି।
ହେରେ ପାଣି ଅଧିକ ଅଛି ବୋଧେ ଆଉ
ଆଉ ନା,
ମଟନ୍ ତ ଝୋଳ ଭଲ ଲାଗେ।
କି ଡାଲି ମିଶେଇ ଦେଇଛ ବା?
ସମସ୍ତେ ଗୋଳେଇ ଖାଇବେ।
ଆଉ ମଟନ୍ ତ ଝୋଳ ରହିବ।
ଆଉ ଝୋଳ ଆମର ରହେ
ହଁ,
ଝୋଳ ନୁହଁ ବୋଉ, ସେଇଟା ଝୋଳ।
ଆମର ରହିଲେନି, ବହୁତ ଲୋକ ଝୋଳ ନ ରହିଲେ ଖାଇବେ କେମିତି?
ଆମର ଅଧିକା ଲୋକ ଟିକେ ତ
ହଁ, ତେଣୁ ଝୋଳ ଟିକେ ରହିଲା।
ମଟନ୍ ଝୋଳ ରହିଲେ ଭଲ।
ଆଉ ଭାଣିଜୀଙ୍କର ତାହେଲେ ମଟନ ପହଞ୍ଚିଗଲା ଆଉ ନୁହଁ?
ନା ଭଲ ଲାଗୁଛି ନା
ମଟନ ତ ମୁଁ ଦେଇନଥିଲେ।
ଆରେ ପୁରା କଣ
ଏଁ, କାହିଁକି ବା?
ୟାର ଝିଅରେ।
ତ ଖାଲି ଭାତ ଖାଇବ, ଖାଲି ଭାତ ସାଲାଡ଼ ନୁହଁ?
ହଁ।
କେମିତି ଲାଗୁଛି? ହଁ, ହେଇଛି, ସିଝିଛି। ବୋପାଲୋ, ଭିଡ଼ିଓ କୁହନ୍ତି କହୁନା, ସତରେ କୁହ, ଭଲ ଲାଗୁଛି କି ନାହିଁ? ଏଁ, କେମିତି ଲାଗୁଛି ସିଲୁ? ଭଲ ଲାଗୁଛି? ମିଛ କୁହନି, ସତ କୁହ। ସତେ ଭଲ ଲାଗୁଛି? ତାଙ୍କୁ ଲାଜ ଲାଗୁଛି। ତମକୁ କେମିତି ଲାଗୁଛି? ଭଲ ଲାଗୁଛି? ହଁ, ହଉ, ଖାଇଦିଅ। ଆମ ସୁନ୍ଦର ଭଣଜାଟି। ଆଉ ଇଏ କ'ଣ ସବୁ ବଛା ବଛି ରଖାହେଇଛି ବା? ଖାଇବନି ତାକୁ? ସେ ଆଳୁକୁ ଚକଟି ସେଥିରେ ଖାଉନ।
ଆମର ଯୋଗ୍ୟ ଭାଇ ଆଉ ଯୋଗ୍ୟ ଭଣଜା ଆଉ ନା ଯୋଗ୍ୟ ଭାଇ ଆଉ ଅଯୋଗ୍ୟ ଭଣଜା।
ନା।
କେମିତି ଲାଗୁଛି ତମ ଦୁଇ ଜଣଙ୍କୁ କୁହ?
ଭଲ ଲାଗୁଛି।
ହେଁ ସିଲୁ, ଇଆଡ଼େ ଚାହଁ, କେମିତି ଲାଗୁଛି?
ଭଲ ଲାଗୁଛି।
ସତ କୁହ।
ହେଇ, ତାକୁ ସବୁ ତୁ ମାଉଁସ ତୁ ଖାଇବୁ ଖାଇବୁ ତାକୁ ଡାଲି ଆଳୁ ଦେଇଯିବ ନା।
ସତରେ? ହଉ ତାହେଲେ। ହଁ, ସେ ଖାଇବେ। ତୁ କାହିଁ ମାଉଁସ ମାଉଁସ ହଉଛୁ? ସେ ଖାଇବେନି। ଆମେ ଚିକେନ୍ ଖାଇବୁ, ବାଉଳରେ ମୋତେ ମାଗିବୁନୁ। ମୋତେ ଯଦି ମାଗିଲ ତମ ଘଣ୍ଟି ବଜିଆ ହେବ।
ଯାଅ, ଖାଇବି।
ହଁ, ଖାଉନ, କିଏ ମନା?
ଲୋଭ ବଢିଯାଇଛି। ଚିକେନରେ ଲୋଭ ବଢିଯାଇଛି, ଯାଅ।
ଲୋଭ ପଡ଼ିଯାଇଛି, ମୁଁ କ'ଣ କରିବି ଏଥିରେ? ଆମ ଚିକେନ୍ ମୁଁ ଲୁଚେଇ ଖାଇବି ଆମ ରୁମ୍ରେ ଯାଇକିରି।
ନା ନା।
ମଟନ୍ ଖାଉଛ ତମେ, ଚିକେନ୍ କାହିଁ ଖାଇବ? ତମକୁ ଆଉ ଗୋଟେ ଜାଗା ମିଳିଲାନି ଆଉ
ନାଇଁ, ଆଗରୁ ଭିଡ଼ିଓ କରି ସାରିଲିଣି।
ନା ତମକୁ ଆଉ ଗୋଟେ ଜାଗା ମିଳିଲାନି, ଟାଙ୍କି ଉପରେ ବସିଲେ।
ମୁଁ ଯୋଉଠି ଅଛି, ଆମ ଘରେ ମୁଁ ଯୋଉଠି ଅଛି।
ଆଉ ମଟନ୍ ତ କରିଦେଇଛ, ସମସ୍ତେ ଖାଉଛନ୍ତି ଖୁସିରେ, ତମେ ବାକି ଖାଇବନି କି ମୁଁ ଖାଇବିନି ଆଉ ନା?
ଆଉ ସତରେ ଭଲ ଲାଗୁଛି ନା ନାଇଁ?
ଭଲ ଅଛି ସତରେ।
ମୁଁ ମୋର ଏଇଟା ଅଫସୋସ ଗୋଟେ ଲାଇଫରେ।
ମୁଁ ମାଛ ତମ ପାଇଁ ଆଣିଛି, ମୋ ପାଇଁ ଚିକେନ୍ ଆଣିଛି ହେଲା।
ମାଛ
ତମ ମାଛ ତମ ପାଇଁ ନା, ମୋ ପାଇଁ ଚିକେନ୍। ସେଠି ଭାଣିଜି ଖାଉଛନ୍ତି ଆଉ ଟିଭି ମାନେ ଫୋନ୍ ଦେଖାହେଉଛି ଇଆଡ଼େ। ଇଏ
ମୋର ଗୋଟେ ଅଫସୋସ ରହିଗଲା ଆଉ, ମାନେ ମୁଁ ନିଜେ କହୁଛି କେମିତି ଲାଗୁଛି, ମୁଁ ଜାଣିପାରୁନି କେମିତି ଲାଗୁଥିବ।
କ'ଣ କ'ଣ କରିବ ତମେ? ପରେ ଚିକେନ୍ କରି ମୋତେ ଦେବ ଆଉ।
ନା, ମୁଁ ଦେବିନି।
ଚିକେନ୍ ତ ମୁଁ ଖାଏ, ତମେ ତ ଖାଅନି, କେବଳ ଅଣ୍ଡା। ଅଣ୍ଡା ଆଜି ମିଳିଲାନି, ତେଣୁ ତମେ ମାଛ ନେଇ ଆସିଲି ଆଉ।
କ'ଣ ଗୋଟେ ସାଧା ଆଣିଦେଇଥାନ୍ତ।
ଦେଖ, ଦେଖନ୍ତୁ, ମାଛ ଖାଇବେ ବୋଲି ଜଣେ ଚାହିଁଛନ୍ତି।
ତା ଭିତରେ କ'ଣ କ୍ୟାମେରା ଭିତରେ, ମୁହଁ ଭିତରେ କ୍ୟାମେରା।
କେଡ଼େ ସୁନ୍ଦର, ଭଲ ଲାଗୁଛି, ଭଲ ଲାଗୁଛି। ଖାଅ, ତମେ ଖାଅ। କି ଜଣ ଗୋଡ଼ ଲମ୍ବିଆ ହେଇଗଲା ଖାଇବ ବୋଲି। କ'ଣ ସିଏ ଖାଉଛ? କ'ଣ ସିଏ? କ'ଣ ଚିକେନ ମଟନ କି ଚିକେନ ଜଣା ନାହିଁ, ଖାଲି ଖାଇଚାଲ। କହିଲା ଚିକେନ ହଁ, ଗୋଟେ ଆଳୁ ଥୁଆ ହେଇଛି ଖାଲି।
ଭଲ ଲାଗୁନି, ଭଲ ଲାଗୁଛି।
ମୁଁ ଯଦି ଜାଣିଥାନ୍ତି ତାଙ୍କୁ ଅଧିକ ହେଇ ଦେଇଛନ୍ତି ବୋଲି, ମାନେ ଝୋଳ, ମୁଁ ସେଥିରୁ ଅଧା ମୁଁ ତାକୁ ମନା କରିଥାନ୍ତି।
ଖାଲି ମୋ ଖାଦ୍ୟରେ ଆଶା ପକେଇଲ,
ମୁଁ ସେ ଦୋକାନ ପାଖରେ ମନା କରିଥାନ୍ତି କି ମୋତେ ଅଧିକ ଦିଅ, ତାଙ୍କୁ କମ୍ ଦିଅ। କିନ୍ତୁ ଦେଖିବାକୁ ମୋର ଏତିକି, କିନ୍ତୁ ମୋ ଚିକେନ ଏତିକି, ତାଙ୍କର ଏଇଟା ମଛଲି।
ମୋ ଖାଦ୍ୟରେ ଆଶା ପକେଇଲ। ବଢିଆ ଦେଖାଯାଉଛି।
ଆମର ମଟନ।
ତମର ମଟନ ସେପଟେ ଆଉ ତମେ ତେଣୁ ଅଲଗା ଖାଇବ ଆଉ।
ଦିଦି ଆଜି ସଜ ହେଇନି, ତେଣୁ ମନ ଇଚ୍ଛା ତାଙ୍କୁ ନେଇ ଆସ ଭିଡ଼ିଓରେ।
ଯେତେ ସଜ ହେଲେ କ'ଣ ହବ, ଯୋଉ ରୂପକୁ ସେଇ ରୂପ, କ'ଣ ଅଛି
ଭଗବାନ, କାଇଁ ଯୋଉ ରୂପ କାହିଁକି
ଏଇ କଥା କହନ୍ତୁ ମତେ।
ଆଉ କ'ଣ? କହିଲା ମୁଁ ଗୋଟେ ମେକଅପ୍ ହେଇଯାଏ, ବ୍ଲଗ୍ରେ ଆସିବି।
ଇନସଲ୍ଟ କରୁଛ ତାକୁ।
ଆସିଲୁ ଖୁସି। ପାମ୍ପଡ଼ ଆମ ଶୁଖିଗଲାଣି ସିଆଡ଼େ, ଆମେ ତ ଜଲ୍ଦି ଜଲ୍ଦି ପେଟକୁ ନେଇଯିବା।
ଏଇଆରେ ମୁଁ
କ'ଣ ହେଲା?
ନିଅ ମାଛ ନିଅ, ତମର ଝୋଳ ନିଅ।
ହଁ,
କ୍ୟାମେରା ଘୁଷେଇ ଦଉଛ ଖାଲି ମାଛ।
ସୁଟିଂ କରନ୍ତିନି ଏମିତି, ଏମିତି ପାଖକୁ ନଅନ୍ତି, ପୁଣି ଏମିତି ଆଣନ୍ତି, ଏମିତି ମାଛକୁ ଦେଖାନ୍ତି, ତାପରେ ଏମିତି ସବୁ ଦେଖାନ୍ତି।
ତମର କ୍ୟାମେରା ଭାଇଙ୍କ ଠାରୁ ଶିଖିଛ?
ହଁ,
ବଢିଆ ଲାଗୁଛି ମାଛ। କୋଉଠୁ ଆଣିଥିଲ?
ବନେଇଛି ମୁଁ ନିଜେ। କ'ଣ ମୁଁ ମସ୍ତ ବନେଇଛି।
ଖାଲି ମିଠା ପବନ, ଖାଲି ପବନ। ମତେ ଭାତ ଦିଅନି ବା ଦିଦି। ନା ନା ଦିଦି, ମତେ ଢାଳିଦେଲେ ଆଉ।
ହଁ, ତାଙ୍କୁ ଟିକେ ନଅ ତ, ମୋତେ ହଁ ଦିଅ, ମୋତେ ଟିକେ ଦିଅ। ବାସ୍ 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 ବାସ୍। ଆରେ ରହ,
ଲାଜ କରନା।
ଆମେ ତ ଖାଇଦେବା ଆଉ।
ଲାଜ କରନି, ଖାଇଦିଅ। ଲାଜ ମତେ କରିବା, ତମେ କାଇଁ କରୁଛ?
ଟିକେ ବଢ଼ିଆ ହେଇନି ମାଛ? ତୁ ଖାଇଲେ ସିନା ଜାଣିବୁ। ହୁଁ କ'ଣ କହୁଛୁ?
ନ ଚାଖିକିରି
ହଉ, ତମେ ଖାଅ।
ମୁଁ ମଟନ ଚାଖିନି, ମାଛ ଚାଖିନି, ଚାଖିନି ଚାଖିଲେ।
ହଁ ହଉ, ଚାଖିବ ଆଉ। କେମିତି ଲାଗୁଛି ସତ କୁହ, ସତ କୁହ।
ହଁ, ବଢିଆ ଲାଗୁଛି।
ହଉ ତାହେଲେ କ'ଣ ସେଇଟା ମୋ ପାଇଁ କ'ଣ ଆଣିଛ ସିଏ? ହେଁ, କ'ଣ ଆଉ କିଛି ନାହିଁ, ମିଛରେ କହୁଛ ଆସିକିରି।
ଭାତ କାଟେ କିଛି ନାହିଁ। ଏମିତି କରିଥିଲି, ଦେଖିବ କେମିତି ହେଇଛି।
ତମକୁ ମଟନ କେମିତି ଲାଗିଲା?
ଦେଶୀ।
ଟେଷ୍ଟି ଟେଷ୍ଟି ଲାଗିଲା। ଆଉ ସବୁ ସରେଇ ସାରିଲଣି, କିଛି ଆଉ ବଳିନି, ସବୁ ସରେଇ ସାରିଲଣି। ବାପା ଆମ ଘରକୁ ଆଇଥିଲେ ବୋଲି। ଆଉ କ'ଣ
ବାପା ଆଇଥିଲେ ବୋଲି ଭିଡ଼ିଓରେ ଟିକେ ଆସିବ।
ନା, ଯାହା ହଉ ଚାଲିଲେଣି ତ ଏଥର, ବେଶୀ ଆଉ କିଛି ଲାଗୁନି ଟି ଗୋଡ଼କୁ?
ନା ନା, ଗୋଡ଼ ମୁଁ ସକାଳେ ସନ୍ଧ୍ୟାବେଳେ ମୁଁ ଆଉ ରହୁନ୍ତି, ମୁଁ ପୁରା ଗାଡ଼ି ଯୁଆଡ଼େ ବସିଗଲା ଚାଲିଲି, ବସିଗଲେ ପୁରା।
ହଁ, ହେଲା ହେଲା।
ଯିବା ଆସିବା କରିବୁ ନା।
ନା, ଚାଲୁନ୍ତି ଏଥର ଧୀରେ ଧୀରେ, ନିଜେ ନିଜେ ଯିବା ଆସିବା କଲେ ଠିକ୍ ହେଇଯିବ ଧୀରେ ଧୀରେ, ନୁହଁ?
ସିଏ ମୁଁ କାହାକୁ
ତା ବୋଉକୁ କହନ୍ତି ଏମିତି ମୁଣ୍ଡରେ ହାତ ମାରିକି ଗୋଟାକ ଦେଖୁନୁ।
ଚାଲିଲା ଆଉ।
ପୁରା କମ ବାଡ଼େଇଥିଲା।
ଗୋଡ଼ରେ ପଶିନି କିନ୍ତୁ ଆଣିକି ଆଇଛି ଆଉ।
ଆଉ ବାପା କୋଉଦିନ ଆସିବ?
ହଁ, ସେ।
ହଁ ହଉ।
ଆସିବ, ଗୋଟେ ଦିନ ରହିବ, ତାପରେ ସାଙ୍ଗେ ସାଙ୍ଗେ ଆସିଲେ ସାଙ୍ଗେ ସାଙ୍ଗେ ପଳେଇବ।
ବାପାକୁ କେହି ବାନ୍ଧିକି ରଖିପାରିବେନି, ରଖିବା ରହିବା ଲୋକ ନୁହଁ।
ହଁ, ସେ ଏଥର ତ ବସିବା କଥା, ଆସିଲେ କ'ଣ ସେ ଆଗରୁ ସିନା ହାଟ ବଜାର ଯାଉଥିଲେ ବୋଲି।
ନା, ଏମିତି ଆଉ ଆସିବାରି ଘରେ ବସିଲେ ଉଠିଲେ କି କଥାବାର୍ତ୍ତା ହେଲେ ଫେର ସନ୍ଧ୍ୟା ବେଳକୁ ଯିବେ ହେଲା।
ହଁ, ପଳେଇବ। ମତେ ପଇସା ମିଳିଛି, ପଇସା ମିଳିଛି।
ଦେଖ, ସେ ପଇସାଟା ମୁଁ ନେବି, ନହେଲେ ବୋଉ ନେବ। ଆମ ଭିତରେ କମ୍ପିଟିସନ୍, ପଇସାଟା କିଏ ନେବ।
ତାପରେ ଲାଷ୍ଟକୁ ମୁଁ ନେବି ଆଉ।
ତେଣୁ ଯିଏ ବଳୁଆ ପଡ଼ିବ ସିଏ ନେବ, କିନ୍ତୁ ଦେଖିଲାବେଳକୁ ବୋଉ ବଳୁଆ ପଡ଼ିବ, ବୋଉ ମାରିଦେବ ପୁରା। ତେଣୁ ମୋ ବୋଉ ନେବ।
ସିଏ ଠିଆ ହେବନି, ସିଏ ଠିଆ ହେବନି, ତ ପୁରା ଚେପା ହେଇଯିବ।
ହଁ ହଉ, ମୋ ବୋଉ ତ, ଆଉ କ'ଣ କରିବା ଆଉ।
ବୋଉ କିନ୍ତୁ ମତେ ଦେଇଦେବେ।
ପଇସା ବି ଦେଲେ ତମକୁ, ମିଠା ବି ଆଣିକି ଆସିଲେ, ତମେ ଗୋଟେ ଆଇଛ ଗୋଟେ ଆଉ ନାଇଁ କି?
ଆଉ କଣ,
ସବୁ ଜିନିଷ ନେବ ତାଙ୍କର ଆଉ ନୁହଁ ନୁହଁ?
ମୁଁ ସବୁ ନେବି। ବାପା ବଢିଆ ଲୋକ, ସତରେ ବଢିଆ ଲୋକ। ଆମ ଘରକୁ ଯାଇଥିଲେ ପୂର୍ବରୁ, ମୁଁ ତ ଆଗରୁ ଜାଣିଛି। ଆମ ଘରକୁ ଯାଇଥିଲେ, ମାନେ ବହୁତ ସ୍ନେହୀ।
ଦେଇ ପଇସା ଦେଖି, ସତ କୁହ। ହଁ, ରଖିଥାଅ ରଖିଥାଅ।
ମୁଁ ମାଆଙ୍କୁ ଏ ହାତ ଦେବି, ସିଏ ମତେ ଏ ହାତ ଦେବେ।
ହଁ ହଉ, ହେଲା।
ଆଉ ସାଙ୍ଗମାନେ, ଆମେ ସମସ୍ତ ଖିଆପିଆ ସବୁ ସାରିଦେଲୁ। ଆଉ ଏବେ ତାଙ୍କ ସାଙ୍ଗ 2 ଜଣ ଆସିବାର ଥିଲେ, କିନ୍ତୁ ଖାଇବା ଟାଇମ୍ରେ, ଲଞ୍ଚ ଟାଇମ୍ରେ ସେ ଆସିକି ପହଞ୍ଚି ପାରିଲେନି। ତ ସେ ଯେତେବେଳେ ଆସିବେ ମୁଁ ତ ଆପଣମାନଙ୍କୁ ଦେଖେଇବି। ଆଉ ମୋ ପାଇଁ ତରଫରୁ ଗୋଟେ ସ୍ପେଶାଲ ଗିଫ୍ଟ ଆସିଥିଲା, ଆଉ ସେ ଯେତେବେଳେ ଆସିବେ ତାଙ୍କ ଗିଫ୍ଟ ଟିକେ ଦେଖିବା। ଆଉ ଚାଲନ୍ତୁ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ।
ମୁଁ ଏବେ ତାଙ୍କୁ ମିଠା ଖୁଆଇବି, କାହିଁକିନା ସିଏ ମୋତେ ମଟନ୍ କରିଦେଲେ, ମାନେ ମୁଁ ତ ଖାଇବିନି, ସମସ୍ତଙ୍କୁ ମଟନ୍ କରିଦେଲେ ବୋଲି।
କ'ଣ ଦିଦି ଆସ୍ତେ ଆସ୍ତେ ଗପୁଛ? କ୍ୟାମେରାରେ କାନ୍ଥ ଦେଖାଉଥିବ, କ'ଣ କହିବ ତମେ?
ଦେଖ, ସୁନ୍ଦର ମିଠାଟା ମୋ ନିଜ ସ୍ତ୍ରୀ ପାଇଁ ସୁନ୍ଦର ମିଠା, କାହିଁକି ସେ ସମସ୍ତଙ୍କୁ ଆଜି ମଟନ୍ କରି ଖୁଆଇଛନ୍ତି। ମୋତେ ତ ଦେଲେନି, ମୁଁ କିଣିକି ଆଣି ଖାଇଲି। ଆଉ କ'ଣ କରିବା ଆଉ। ନିଅ, ଆଁ କରିବ ଟି। ତମେ ତ ବଡ଼, ତମେ ତ ଜବର ପାଟି ଗୋଟେ।
ଏଇଟା ବଡ଼,
ଦେଖି ଆଁ କଲ, ନିଜେ ଦେଖ, ନିଜେ ନିଜେ ଦେଖ।
ଏଇଟା ବଡ଼,
ହଁ, ନିଅ।
ଛୋଟଟା ଦିଅ।
ଶୁଣ, ତମେ ଆଇଁଷ ଖାଇଛ, ଏଇଟା ତମେ ସମ୍ପୂର୍ଣ୍ଣ ଖାଇବ, ମୁଁ ବାଉଳିଆ ଖାଇବିନି।
ତମେ ଆଇଁଷ ଖାଇନ କି?
ମୁଁ ଖାଇଲି ଚିକେନ୍ ନା, ତମେ ମାଛ ଖାଇଛ। ଧର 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 ଏକୁ।
ସେଇଟା ଆଇଁଷ ନୁହଁ, ସେଇଟା ଶୁଦ୍ଧ ଶାକାହାରୀ।
ବେଶୀ କଥା ତ ମୋ ସାଙ୍ଗେ ନାହିଁ, ଗେଲ ନାହିଁ।
ଖାଉନା।
ନା ନା ନା। ମୋ ହାତ କେତେ କଳା ବେ ନୁହଁ?
ବାନ୍ତି ଲାଗୁଛି ମତେ।
ହେ, ଖାଉନ, ବାନ୍ତି ଲାଗୁଛି। ମିଠା ଖାଇବାକୁ ବାନ୍ତି ଲାଗୁଛି।
ଖଣ୍ଡେ
ତ ମୁଁ ଝିଲି ପସନ୍ଦ, ମିଛ କ'ଣ କହୁଛ?
ମିଠା ପସନ୍ଦ।
ହଉ, ଏତିକି କହି ଆମେ ଆମ ବକ୍ତବ୍ୟ ଶେଷ କରୁଛୁ।
ମଟନ ଭଲ ହେଇଥିଲା।
ହୁଁ, ମୁଁ ତ ଖାଇନି, ସରି, ବୋଉକୁ ପଚାରିବ ନା ଆଉ, ମୁଁ କେମିତି ଜାଣିଲି?
ତମେ ତ ଖାଇନ। ବ୍ଲଗର ଭଳିଆ ବ୍ଲଗ କରୁଛି ଟିକେ।
ଟିକେ କହୁନୁ।
କଣ ମୁଁ କଣଟା କହିବି?
ଆଉ ସିଏ କଣ ନୂଆ ନୂଆ କ୍ୟାମେରା ସାମ୍ନାରେ ସେ କିଛି କହିବେ, ତମେ
ତୁ କହିଦେଲୁ ବ୍ଲଗ୍ କରିବୁ ବୋଲି।
ତୁ ତ କହିଲୁ, ମୁଁ କହିବି।
କହିବ ନା ଆଉ।
ମୁଁ କହିବିନି କିଛି, ଆମ ସାଙ୍ଗ ତ ଆଇବେ ଆଉ, ଆମ ମେନ୍ ସାଙ୍ଗ ଆଉ।
ତୁ ତ କହିଲୁ ମୁଁ।
ବାହାଘରକୁ ଆସିବାର ଥିଲା, ରିସେପସନ୍କୁ ଆସିବାର ଥିଲା, କେଉଁ ଟାଇମ୍ରେ ପହଞ୍ଚି ପାରିଲାନି ଦୁର୍ଭାଗ୍ୟବଶତଃ। ତେଣୁ ଆଜି ଆସି ମିଠା ଫିଠା ଧରି ପହଞ୍ଚିଲେ ଆଉ ମିଠା ଖାଇଲେ କୁଆଡ଼େ ହେଲା, ଏଇ ମିଠା ଖାଇଲେ ଏବେ ଚାଲିଯିବେ ଆଉ। ଭାଉଜ ଏଇପଟେ ଦେଖିବେ ଆଉ,
ହଁ,
ଭାଉଜ ଦେଖିବେ, ଜାଣିବେ ଆସିଥିଲେ ବୋଲି। ହଁ, ହଉ ତାହେଲେ।
ଏ ଭାଇ ତାଙ୍କ ଘରେ ଜାଣିନାହାନ୍ତି।
କ'ଣ ହେଲା ଏଇଠୁ? ତାଙ୍କ ଘରେ ଜାଣିନଥିବେ, ନାହିଁ କରିଥିବେ।
ଜାଣ,
ହଁ, ଲାଇସେନ୍ସ ପ୍ରାପ୍ତ ସିଏ
ଓହୋ।
ନା କ'ଣ? ହଉ ତାହେଲେ।
ବାହାଘର ହେଇଗଲା ପରେ ଆଉ ପୁରା ଲାଇସେନ୍ସ।
ଟାଇମ୍ ନଥିଲା କାହିଁକି?
ସାଙ୍ଗମାନେ, ଇଏ ହୁଅନ୍ତି ଆମ ସାଙ୍ଗ। ତମ ସାଙ୍ଗ ଏତେ ସେ ହ୍ୟାଣ୍ଡସମ୍, କ'ଣ କରିବା, ଝିଅମାନେ ପଟିଯିବେ ପୁରା।
ସାଙ୍ଗମାନେ ଇଏ ହେଉଛି ଆମ ସାଙ୍ଗ। ମୁଁ ହେବିନି ଧୀରେ ଧୀରେ, ଆରେ ମୁଁ ଧୀରେ ଧୀରେ ହେବିନି ସେମିତି।
ତମକୁ ତ ମୁଁ କହିନି ତମେ ଖରାପ ବୋଲି, ମୁଁ କହିଲି ତମ ସାଙ୍ଗ ଏତେ ହ୍ୟାଣ୍ଡସମ୍। ବିଭୂତି, ମୁଁ କ'ଣ ଖରାପ କହିଲି କି?
ତଥାପି ସେ ଗୋଟିଏ ମାନେ ପିଲା କାହିଁ ମୁଁ କାହିଁ ଜାଣିପାରିଲିନି କଣ୍ଟାକ୍ଟରେ ରଖିଛି ବୋଲି। ବହୁତ ଶାନ୍ତ ସରଳ ସ୍ୱଭାବର ତ।
କ'ଣ? ହଁ, ସେ ଭିତରେ ଅଛି, ସେ ଭିତରେ ଅଛି, ବାହାର କରୁନ। ସେ ମୁଁ ଏଇ ଟେବୁଲ ଉପରେ, ଖଟ ଉପରେ ରଖିଥିଲି, ସେ ପିଲା ଆସି ତାକୁ ଇଏ କରିଦେଲେ।
ବିଭୂତି ବାହାର ଦେଖ।
ଇଏ ଆମ ସାଙ୍ଗ ଆଣିଥିଲେ ବହୁତ ବଢ଼ିଆ ସୁନ୍ଦର ଗିଫ୍ଟଟା କଷ୍ଟମାଇଜ୍ କରିକି।
ଆରେ ଇଏ ପୁରୁଣା ଫଟୋ ବିଭୂତି ନିଜେ ଉଠେଇଥିଲା ଆମ ଦି ଜଣଙ୍କର ନୁହଁ, ମନେ ଅଛି?
ହଁ, ତାଙ୍କ ଆଇଫୋନରେ ଉଠେଇଥିଲେ,
ସେ ଯୋଉ ମନ୍ଦିରର
ସେଇ ଫଟୋ ତ
ବରାହୀ ଦେଉଳରେ ଆମେ ଉଠେଇଥିଲେ।
ବରାହୀ ମନ୍ଦିର।
ଆଇଫୋନରେ ଉଠେଇଥିଲା ଆଉ ତେଣୁ କ୍ଲାରିଟି ବଢ଼ିଆ ଅଛି ନୁହଁ?
ହଁ।
କିନ୍ତୁ ଘଣ୍ଟାଟା ଯେତେ ବଢ଼ିଲେ ବି ସେଇଠି ବି ଝୁଲି ପଡ଼ୁଛି।
ନା ନା ନା, ସେ ଠିକ୍ ଥିଲା, ସେ ପିଲା ତାକୁ ଇଏ କରିଛନ୍ତି, ମୁଁ ସେଇଠି ତାକୁ ଭିତରେ ରଖିଦେଲି।
ସତ ନା କ'ଣ?
ହଁ, ସେ ବ୍ୟାଟେରୀ ପକେଇକି ଅଲରେଡ଼ି ଦେଇଛନ୍ତି, ବ୍ୟାଟେରୀ ପକେଇକି ଅଲରେଡ଼ି ଦେଇଛନ୍ତି, ତାକୁ ଠିକ୍ ଠାକ୍ କର।
ରେଡ଼ିମେଡ଼ ପୁରା ଆଉ।
ଆଉ ବବୁଲ ଯୋଉଟା ଦେଇଥିଲା।
ହୁଁ, ବବୁଲ ଗୋଟେ ଆଣିଥା, ଆଣ ଆଣ ଆଣ। ଏଇ ଉପରେ
ବବୁଲ ଅଳଙ୍କାର ଆଣିକି ଆଇଛି ଆଉ, ଶିବା ଜୁଏଲର୍ସ, ଲକ୍ଷ୍ମୀ ବଜାର, କଣ୍ଟମାଳ।
କଣ୍ଟାମାଳ।
ଓ, କୁଆଡ଼େ ସେଇଟା
କଣ୍ଟାମାଳ ବହୁତ ସେ।
ସିଏ ଆଣିଛନ୍ତି ଗୋଟେ ବଢ଼ିଆ
ବା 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 ବା, କ୍ୟା ବାତ
2 ନମ୍ବର ଗୋଟେ।
ସୁନ୍ଦର ଫରୁଆଟା।
ହଁ, ଏ ବବୁଲ ନା କ'ଣ
ହେ! ଆରେ ବା, କେତେ ସୁନ୍ଦର ହେଇଯିବ।
ଘର କରଣା ଶିଖିଛନ୍ତି।
ସେମିତିରେ ଘରୁଆ ମାନେ ଭଲ ବୁଦ୍ଧି ଆଉ।
ଭାଉଜ, ସିରିୟସଲି ବହୁତ
ଆଉ
ହଁ, ବଢ଼ିଆ ଲାଗୁଛି,
ସୁନ୍ଦର ହେଇଛି।
ନୁହଁ,
ହଁ, ୱାଓ,
କ୍ୟୁଟ୍ ଲାଗୁଛି।
ସୁନ୍ଦର ଫଟୋ। ରୂପାର ଏଇଟା ଏଟା ବଢ଼ିଆ କ୍ୟୁଟ୍ ଲାଗୁଛି ସତରେ
ବଢ଼ିଆ ହେଇଛି।
ସେଇଟା ଦେଖି ସମସ୍ତେ ଜାଣିପାରିବେ, ତମେ କହିବା ଦରକାର ନାହିଁ।
କିନ୍ତୁ ନୁହଁ, ଡିସପ୍ଲେ ନା, ସେଥିପାଇଁ ଆମେ କହୁନି, ମୁଁ କହୁଛି ରୂପାର ମାନେ ଭଲ ଜିନିଷଟା ଆଣିକି ଆସିଛି। କ'ଣ ବିଲ୍ଟା ବି ମାନେ ବିଲ୍ଟା ବି
ମୁଁ ଏଇଟା ଦେଖିନଥିଲି।
ଅରୁଆ ଆଉ ବିଲ କଣ ଛାଡ଼ି ଯିବ ତମ ବକ୍ସ?
ଆଣିକି ଆଇଛି।
ଆରେ ସେ ଦୋକାନୀ ତା ଭିତରେ ପୁରେଇ ଦେଇଥିବେ। ଇଏ ଆଉ ପୁଅ ପିଲା ଲୋକ, ଇଏ କ'ଣ ବାହାର କରିକି ଥୋଡ଼ି ନା ଇଏ କରିବେ।
ସେଇଟା ମୁଁ ତାକୁ ଆଉ ଗିଫ୍ଟରେ ପ୍ୟାକିଂ କ'ଣ କରିବି, ଟାଇମ୍ ହେବନି, ଆଶା କରିବି।
ହଁ,
ବବୁଲ କ'ଣ ସବୁବେଳେ
ବଢ଼ିଆ ହେଇଛି, ସୁନ୍ଦର ହେଇଛି।
ଦେଖୁଛ
ବହୁତ ବଢ଼ିଆ ହେଇଛି। ଗିଫ୍ଟ ଭିତରେ ଶସ୍ତା ବି ଗିଫ୍ଟ ଏଇଟା।
ସମସ୍ତେ ଆସିଲେ ଖୁସି ଲାଗେ।
ନୁହଁ?
ହୁଁ।
ଏ ସାଇଜ୍ର ଖୋଜିକି ଆଣିଛି ଆଉ, ଯେଉଁଥିରେ ସେ ମ୍ୟାଚ୍ ପଶିଯିବ ଆଉ।
ସେଇଟା ସିଏ ତାଙ୍କୁ ଦେଇଥିବେ ଆଉ।
ତମର ବାହାଘର ହବ, ଆମେ ଯିବୁ, ଦି ଜଣ ଯିବୁ, ସେ ନଗଲେ ମୁଁ ଯିବିନି।
ଏ ଲୋ ବୋପାଲୋ, କିନ୍ତୁ ତମେ ନଗଲେ ମୁଁ ପଳେଇବି ଏକୁଟିଆ।
ଆଉ କ'ଣ
ଚଳିବନି? ଆଉ ତମେ ନଗଲେ ମୁଁ ଦି ଜଣଙ୍କ କାମଟା ଚଳେଇଦେବି, ତମେ ଦୁଇ କୁଆଡ଼େ ଥିବ, ସେଇଟା ମୁଁ କହୁଛି।
ରାତି ଯିବୁ ନାଚିବୁ, ତମେ କ'ଣ କରିବ?
ମୁଁ ବି ବରଯାତ୍ରୀ ଯିବି। ହଁ, ମୁଁ ବି ବରଯାତ୍ରୀ ଯିବି।
ନା କଣ
ବାହାରି ହେଇଛି ନା।
କାଇଁ, ମୁଁ ବରଯାତ୍ରୀ ଯିବି, ମୁଁ ଯିବି।
ହଁ,
ଇଏ କଲେ କ'ଣ କରିବ? ଆମେ ସବୁ ନାଚୁଥିବୁ, ଇଏ ମୋତେ ଖୋଜିବେ, ଇଆଡ଼େ ଆସ, ଇଆଡ଼େ ଆସ, ନାଚୁଛ କ'ଣ?
କିଏ ମୋତେ ଅଟକେ? କାହିଁ, ସେ କଥା ନୁହଁ, ମୁଁ ବ୍ଲଗ୍ କରିବି, ତମେ ନାଚ ତମ।
ଏମିତି ଏମିତି କହେ, ମନା କରିଥିଲି ପରା ତମକୁ ନାଚିବା ପାଇଁ।
ତମେ କହିବ କିଏ ଆଇଛି?
ଆରେ ନା ନା, ମୁଁ କାହିଁ କହିବି, ମୁଁ କାହିଁ ମନା କରିବି, ମୁଁ କାହିଁ ମନା କରିବି ନାଚିବାକୁ?
ନା ନା, ବିଭୂତି ସବୁ ଜାଗାରେ ନାଚିଛି, ତେଣୁ ସେ ଢୋଲଟା କିନ୍ତୁ
ନାଚିବାରେ ବଢ଼ିଆ ମଜା ଲାଗେ ନା।
ନାଚିବାକୁ।
ବଜେଇ ପାରିଲାନି ଆଉ।
ଆସ, ତମେ କାହିଁ ସେଠି ଇଏ କରୁଛ?
ସେ ପହଞ୍ଚୁ ପହଞ୍ଚୁ ସେଠି ଢୋଲଟା ପଳେଇଲା ଆଉ। ଯେତେବେଳେ ମନ ନା ଆଉ ତାଙ୍କର।
ନା, କ୍ୟାସେଟ୍ ଆସିଲେ ବଢ଼ିଆ ମଜା ଆସିବ। ଆକ୍ଚୁଆଲି ବହୁତ ବରଯାତ୍ରୀ, ଆମ ଗାଁରେ ଏତେ ବରଯାତ୍ରୀ କେବେ ଆସିନଥିଲେ, ଇଏ ଯେତିକି ବରଯାତ୍ରୀ ନେଇଥିଲେ।
ମୋ ବୋଉକୁ ଦେଖେଇବ ହେଲା, ମୋ ବୋଉ ବାହାଘର ଦେଖିପାରିଲନି।
ଆଉ ବଢ଼ିଆ ସେ ଡ୍ୟାନ୍ସ ବି ସମସ୍ତେ କରିଛନ୍ତି, କୋଅପରେଟ୍ କରିଛନ୍ତି। ଜଣେ ଜଣେ ଥାନ୍ତି ବରଯାତ୍ରୀ ଖାଲି ଏମିତି ଚାଲି।
ଏଇଆ ଖାଲି ଟାଇମ୍ ଅଭାବରୁ ଟିକେ କମ୍ ସମୟ ହେଲା।
ଜଲ୍ଦି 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 ହେଇଗଲା।
ହଁ।
ତଥାପି ଦେଖ, ରାତି 12ଟାରେ ଆମେ 11ଟାରୁ 1 ପର୍ଯ୍ୟନ୍ତ ଚାଲିଲା, ହଁ କି ନାହିଁ? 1 ବାଜି। କେଡ଼େ ସୁନ୍ଦରିଆ ଚାଟା ଆମର ଦେଖନ୍ତୁ।
ଖାଲି ତ
ଏ ପିଆଜଟା ଆମେ ପକେଇଛୁ, ସେ ଦେଇନଥିଲା ଆମକୁ, ଦେଲେନି।
ଅରୁଆ
ମୂଳା ଶାଗ ରଖିଥିଲୁ ତ ଆଗରେ।
ଚାମଚରେ ଯାଉନି ଭଣଜାଙ୍କର
ଦିଅ।
ଆଉ ଗଲା ଆଉ।
ଆଜି ଛାଡ଼ିକି ପଳେଇବେ,
କି ହସ ଓ।
ଛାଡ଼ିକି।
ତାଙ୍କ ଦେହ ଭଲ ନାହିଁ ବୋଲି ମୁଁ ତାଙ୍କ ପାଇଁ ଚାଟା ଆଣିଲି।
ଭଲ କଥା।
ତାଙ୍କୁ ଜ୍ୱର ହେଇଛି। ଗୁଗୁଲୁ, ତମକୁ ବି ଜ୍ୱର? ହଁ ହଁ, ତମର ସବୁ ହଁ।
ଗୁଗୁଲ ଆଜି ପଳେଇବ?
ବଦମାସ।
ଯାଉନି।
କେମିତି ଲାଗୁଛି?
ଶୋଇକି ଉଠିଲି, ସିଧା ଖାଇଲି।
ହୁଁ, ହେ ଗୁଗୁଲ କ'ଣ ନେଇଗଲେ?
ଶୋଇକି ଉଠିଲି, ସିଧା ଖାଇଲି।
ଆରେ ରାଗ ଲାଗୁଛି ବୋଲି ମଝିରେ ମଝିରେ ନେଉଛି, ଚୋବଉଛି। ଗୁଗୁଲୁ, କେମିତି ଲାଗୁଛି? କେମିତି ଲାଗୁଛି ଚାଟ୍? କେମିତି ଲାଗୁଛି?
ଜୋରେ କୁହ, ମିଠା ନୁହଁ, ଜୋର ସେ କୁହ।
ପିତା ଦେଇଛି।
କ'ଣ
ପିତା ଦେଇଛି।
ମିଠା ଲାଗୁଛି ତାଙ୍କୁ,
ପିତା ଲାଗୁଛି ନା ମିଠା ବା?
ପିତା ପିତା
ମିଠା ଲାଗୁଛି।
ଏଁ, ମିଠା ଲାଗୁଛି ଗୁଗୁଲୁକୁ।
ପିତା।
ମାନେ ଇଏ ଆମର ଜଣିଏ ଥିଲେ ଦିଦି, ଯିଏକି ଆଜି ପଳାଉଛନ୍ତି, ଆଉ ମୋତେ ବହୁତ ଦୁଃଖ ଲାଗୁଛି, କିନ୍ତୁ କିଛି କରିହେବନି। ସବୁ ପଳାଉଛନ୍ତି ଛାଡ଼ି ଛାଡ଼ି, ଜଣେ ପରେ ଜଣେ ସବୁ ଛାଡ଼ିକି ପଳାଉଛନ୍ତି। ସିଏ ଶୋଇପଡ଼ିଲେଣି ପୁରା, ପଳେଇଲେ। କିନ୍ତୁ କୋଉଦିନ ଆସିବ ଦିଦି କୁହ, କହିକି ଯାଅ।
ଦେଖିବା ଏ କାମ ପଡ଼ିଲେ ଆସିବା।
କୋଉ କାମ?
ଏ ଯାଉ ଏକୁଟିଆ ହେଇଯିବ ତ ଦେଖିବା ଆସିବା।
ଆସିବ ପୁରା ଗୋଟେ ଏକାଥରେ ଗୋଟେ ମାସ ପାଇଁ ଛୁଟି ଆଣିକି ଆସିବ।
ମୁଁ କହିକି ଆସିବି।
ସେ ଏବେ ଟିକେ ଅନପ୍ଲାନ୍ଡ ଆସିଥିଲା ବୋଲି ପଳେଇ ଯାଉଛି ନା ନାଇଁ? କାଇଁ କାନ୍ଦୁନି ତ?
ଆଜି ଲାଷ୍ଟ। କାହିଁ କାନ୍ଦିବେ? କାହିଁକି କାନ୍ଦିବା ଦରକାର ନାହିଁ,
ହଁ,
ସବୁବେଳେ ଯିବି ଆସିବି, କାନ୍ଦିବି କାହିଁକି?
କାନ୍ଦିବା କିଛି ଦରକାର ନାହିଁ। କାନ୍ଦ, ହସ, ଏମିତି ଖାଲି କହିବ।
ଆମର ଏଠି ବ୍ଲଗ ହଉଛି, ସିଏ କ'ଣ ପଛ।
ଗୋଟେ ଫଟୋ ଉଠାଅ, ଗୋଟେ ଫଟୋ ଉଠାଅ, ଗୋଟେ
ମୋ ପୁଅ କାନ୍ଦିବ, ମୋ ପୁଅ
ହଁ,
ଫଟୋ ଉଠାଅ।
କାନ୍ଦିବ।
ରୁହ ରୁହ, କ'ଣ ହେଇଛି?
ଅଟାଇଟି।
ହଁ, ଅଟୋ ଆଇଛି ଯେ ତମର କ'ଣ ହେଲା? କିଏ ଯିବ?
ମୁଁ ବି ମାରିବ ତଚ ଓ ମାମା ଓ ଖାଇ ଆସିବି।
ଉଠଉନ।
କ'ଣ ଖାଇକି ଆସିବ?
ବୋଉ ବୋଉ ଦହି ନେବି।
କାହିଁକି ତୋ ପୁଅ ଗୋରା ହେଇଯିବ?
ନା ନା, ଏ କଳା ବୋଳି।
ଓହୋ, କଳା ବୋଳି ହେଇଗଲା।
ଅଟୋ ଆଇଲେ ମୁଁ ଆସିବି। ଆଉ ଏଇଠି ମା, ଏଇଠି ରହୁନ।
ହଉ ଭଣଜା, ତମେ ବି ପିନ୍ଧିବ? ହଁ, କ'ଣ ପିନ୍ଧିବ? ଭଣଜା ବଢ଼େଇ ଦେଲେ ପାଉଡ଼ର ଆଉ ତମ ସାନ ଭାଇକି ଲଗେଇବା ପାଇଁ। ଆଉ ଓହ, କ'ଣ ନିଜେ ଲଗେଇବ ନା କ'ଣ ନିଜେ ଲଗେଇବ?
ରୁଦ୍ର ବୁଝିବି।
ଦେଖୁନ
ଆଉ ଦେଖୁନୁ, ଏଇଟା ଦେଖୁନୁ, ଆରେ କଳା ଲାଗିନି।
ଇଏ ଭୂତ ହେଇଗଲେ। କପଡ଼ା
ଇଏ କ'ଣ ହଉଛି ରୁଦ୍ର?
ଭୂତ ହଉଛି।
ୟାଙ୍କୁ ଦେଖ
ଇଏ ତ ପରମ ଭୂତ।
ମୁଁ ତ ଶିବ ହଉଛି।
ବୋପାଲୋ। ବାପା ଆମର ରେଡ଼ି ହେଇ ବସିଛନ୍ତି ନେଇକି ଯିବା ପାଇଁ। ଆଉ ଦେଖି, ଛାଡ଼, ହାତ ଛାଡ଼, ହାତ ଛାଡ଼, ହାତ ଛାଡ଼।
ଭୂତ ହେଲା।
ଯେତେ ଯାହା ହେଲେ କ'ଣ ଭଙ୍ଗା ଦାନ୍ତିଆ ତ। ଆଉ ଲଗା ମାଇଁକି ତୁ କହିବ ଭଣଜା।
ଦେଖେଇ ଦିଅ ଟିକେ, ଦେଖେଇ ଦିଅ ଟିକେ।
ମୋ ପୁଅ ଧଳା ଶାଢ଼ୀ ସବୁ ନଷ୍ଟ କରିଦେଲା।
ଉଠି ଅଛି ଅଛି। ଆସ।
ଏଇଟା ଦିଦିଙ୍କ ନଣନ୍ଦ ପୁଟୁଳି। ଆଉ ବଡ଼ ଦିଦି ନେଲେ ତାଙ୍କ ନଣନ୍ଦ ପୁଟୁଳି, ଆଉ ଇଏ ସାନ ଦିଦିଙ୍କର। ଆଉ ଏଇଟା ହେଉଛି ତମ ଘରୁ ଯାଇଥିଲା ଆମ ପାଇଁ, ମାନେ ଯୋଉ ନିର୍ବନ୍ଧ ପାଇଁ ନୁହଁ। ଏମିତିଆ ଗୋଟେ ଦିଦିଙ୍କର ତ। ଆଉ ପରିବାପତ୍ର ସବୁ କୋଉଠି ନେଇ ପଳେଇନ୍ତି।
ସେ ପଳେଇଲେ।
ଚାଲ,
ସେ ପ୍ୟାଣ୍ଟ କିଏ ଗୋଟେ ଅଛି ଏଇଟା।
ଚାଲ।
ସବୁ ବ୍ୟାଗ୍ ପତ୍ର ଥୁଆ ହେଇଛି। ଆଉ
କୁଣ୍ଡେଇ ପରେ ଯାଉ।
ସୁନା ବ୍ୟାଗଟା ଗୋଟେ ନେଇଯାଏ ମୋର।
ନା, ସେ ଛୋଟ ପିଲାଟା ତ ସେ ଅଲଗା ହେଇବା।
ଏଇଟା ପରିବା।
ଏଥିରେ ନଡ଼ିଆ, ପରିବା, ଭଣ୍ଡା, ଆଳୁ, ମୂଳା,
ହଁ, ହଉ ହଁ। ଗାଡ଼ିଟା ଆଉ ଗାଡ଼ି, ଚପଲ, ସାବୁନ।
ଦା ଚପଲ, ତା ପୁଅର ସାବିନି ଦିଟା, ତା ଗାଡ଼ି, ଖାଲି ସର୍ଫଟା ତ କହିଥିଲି ଆଣିବୁନି।
ହେ ଭଗବାନ।
ଆଉ ଫେର ଆସିବୁ।
ହଁ ଚାଲ, ହଁ ତମେ ଜଲ୍ଦି ଚାଲ।
ହଁ, ଫେର ଆସିବ।
ମୁଁ ଯିବିନି, ଭଲ ହେଲା। ଆଉ କୋଉ ନେବି?
ଆରେ ମାମା,
ମାମା ନାହିଁ, ମାମା ଯିବନି ନା, ଯିବନି ନା,
ମାମା ରହିଲେ, ମାମା ରହିଲେ
ମାମା ଯିବନି।
ତ ପଳେଇଲେ। ଆଉ
ହଁ, ଟିନା ପୁଣି ଆସିବ, ଟିନା ଦେବୀ ଆମର, ଟିନା ଦେବୀ।
ଏମିତି ହେଉଛି କଥା। ଆପଣମାନେ ଭିଡ଼ିଓ ଯଦି ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ତାହେଲେ ବହୁତ ସାରା ଧନ୍ୟବାଦ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ନମସ୍କାର କରୁଛନ୍ତି, ଜୟ ଜଗନ୍ନାଥ, ନମସ୍ତେ, ଭଲରେ ରୁହନ୍ତୁ ସମସ୍ତେ।
ହଉ, ଭଲ ରହିବେ ସମସ୍ତେ।
ଏତିକି କହି ଆମେ ରଖୁଛୁ, ଆଉ ବକ୍ତବ୍ୟ ଶେଷ କରିବୁ ନା, ଆମେ ସିଧା ରଖିଦେବୁ ଏଥର।